ବାଲେଶ୍ୱରରେ ବିଜେପି ଅନୁସୂଚିତ ଜାତି ମୋର୍ଚ୍ଚା ପକ୍ଷରୁ ଅନୁଷ୍ଠିତ ହେଲା ସମ୍ବିଧାନ ସମ୍ପର୍କିତ ବୁଦ୍ଧିଜୀବୀ ସମ୍ମିଳନୀ।
ବାଲେଶ୍ୱର ଷ୍ଟେସନ ଛକରେ ଖୋଲିଛି 1 ଓ 2 gram gold forming jewellery showroom। ଆଜି ହିଁ ଆସନ୍ତୁ ଆଉ ବାଛି ନିଅନ୍ତୁ ଆପଣଙ୍କ ମନପସନ୍ଦର ଗହଣା। ଏସ୍ ଜେ ଜୁଏଲ୍ସ, ସମାଜ ଅଫିସ ତଳମହଲା, ଷ୍ଟେସନ ଛକ, ବାଲେଶ୍ୱର।
ବାଲେଶ୍ୱରରେ ବିଜେପି ଅନୁସୂଚିତ ଜାତି ମୋର୍ଚ୍ଚା ପକ୍ଷରୁ ସମ୍ବିଧାନ ସମ୍ପର୍କିତ ବୁଦ୍ଧିଜୀବୀ ସମ୍ମିଳନୀ ଜିଲ୍ଲା କାର୍ଯ୍ୟାଳୟ ପରିସରରେ ଅନୁଷ୍ଠିତ ହୋଇଯାଇଛି। ବିଗତ ଦିନରେ ସମ୍ବିଧାନକୁ ଅପବ୍ୟବହାର କରି ଦୀର୍ଘ ବର୍ଷ ଶାସନ କରିଥିବା ଦଳ ଏବେ ଆରକ୍ଷଣ ହଟାଇବାକୁ କହିବା ହାସ୍ୟାସ୍ପଦ ବୋଲି ବକ୍ତାମାନେ କହିଥିଲେ। 57 ବର୍ଷ ଦେଶରେ ଶାସନ କଲେ, ସେତେବେଳେ ଏହାକୁ ଭୋଟ ରାଜନୀତି ପାଇଁ ବ୍ୟବହାର କଲେ। ଏବେ ପୁଣି କ୍ଷମତାକୁ ଫେରିବା ପାଇଁ ଚାଲ ଚଳାଉଛନ୍ତି ବୋଲି ମୋର୍ଚ୍ଚା ପକ୍ଷରୁ ସାମ୍ବାଦିକ ସମ୍ମିଳନୀରେ କୁହାଯାଇଛି। କଂଗ୍ରେସ 57 ବର୍ଷ ଧରି ଦେଶରେ ଶାସନ କରିଥିଲା, କିନ୍ତୁ ନାଗରିକମାନଙ୍କୁ ବିଦ୍ୟୁତ, ପାଣି, ବ୍ୟାଙ୍କ ଖାତା, ଶୌଚାଳୟ, ଘର ଇତ୍ୟାଦି ପ୍ରମୁଖ ମୌଳିକ ସେବା ଯୋଗାଇ ପାରିନାହିଁ। ନରେନ୍ଦ୍ର ମୋଦିଙ୍କ ସରକାର 10 ବର୍ଷ ଧରି ବାବା ସାହେବଙ୍କ ସାମାଜିକ ଓ ଆର୍ଥିକ ଲୋକତନ୍ତ୍ର ଦୃଷ୍ଟିକୋଣକୁ ସଫଳ କରିବାକୁ ପ୍ରୟାସ କରୁଛି। ଭାରତୀୟ ସମ୍ବିଧାନ ଆମ ପାଇଁ ଜାତୀୟ ଗ୍ରନ୍ଥ ଅଟେ। କଂଗ୍ରେସ ପାଇଁ ସମ୍ବିଧାନ ରାଜନୈତିକ ସାଧନ ହୋଇପାରେ, କିନ୍ତୁ ଆମ ପାଇଁ ସମ୍ବିଧାନ ହେଉଛି ଶ୍ରଦ୍ଧା ଓ ଆସ୍ଥାର କେନ୍ଦ୍ର ବୋଲି ପ୍ରଧାନମନ୍ତ୍ରୀଙ୍କ ଉକ୍ତିକୁ ଉଦ୍ଧାର କରି ମୋର୍ଚ୍ଚାର କର୍ମକର୍ତ୍ତାମାନେ ସୂଚନା ଦେଇଥିଲେ।
ଏ ଅଳ୍ପ ଦିନ ତଳେ କଂଗ୍ରେସ ଦଳର ନେତା ଶ୍ରୀ ରାହୁଲ ଗାନ୍ଧୀ ଆମେରିକାରେ ସେ ଯେଉଁ ମନ୍ତବ୍ୟ ରଖିଛନ୍ତି ଯେ ଅନୁସୂଚିତ ଜାତି, ଜନଜାତି ଏବଂ ପଛୁଆ ବର୍ଗମାନଙ୍କ ପାଇଁ ସମ୍ବିଧାନ ଅନୁଯାୟୀ ଯେଉଁ ରିଜର୍ଭେସନ ବ୍ୟବସ୍ଥା ଅଛି, କଂଗ୍ରେସ ସରକାରକୁ ଆସିଲେ ତା ସମ୍ପୂର୍ଣ୍ଣ ଉଚ୍ଛେଦ କରିଦେବ, ଯେଉଁ ମନ୍ତବ୍ୟ ଦେଇଛନ୍ତି, ଆଜି ଭାରତୀୟ ଜନତା ପାର୍ଟି ଅନୁସୂଚିତ ଜାତି ମୋର୍ଚ୍ଚା ତରଫରୁ ଆଜି ସାରା ଭାରତ ବର୍ଷରେ ତାଙ୍କର ମନ୍ତବ୍ୟକୁ ଆମେ ଦୃଢ଼ ନିନ୍ଦା କରୁଛୁ ଏବଂ ପ୍ରତିବାଦ କରି ଏ ସାମ୍ବାଦିକ ସମ୍ମିଳନୀ ଆମେ ଅନୁଷ୍ଠିତ ହେଇଛି ପ୍ରତ୍ୟେକ ଜିଲ୍ଲାରେ, ରାଜ୍ୟରେ ଏବଂ ଭାରତ ବର୍ଷରେ। ସମ୍ବିଧାନର ଘୋର ବିରୋଧ ମନ୍ତବ୍ୟକୁ ଆମେ ଦୃଢ଼ ନିନ୍ଦା କରୁଛୁ ଏବଂ ରାହୁଲ ଗାନ୍ଧିଜୀଙ୍କ ପରିବାର ବା କଂଗ୍ରେସ ସରକାର, ଯେଉଁ ବଂଶବାଦ ସରକାର ଭାରତ ବର୍ଷରେ ଚାଲିଥିଲା, ସେ ଜବାହରଲାଲ ନେହେରୁ କହନ୍ତୁ, ଇନ୍ଦିରା ଗାନ୍ଧୀ କହନ୍ତୁ, ରାଜୀବ ଗାନ୍ଧୀ କହନ୍ତୁ, ଏମାନେ ଯୋଉ ପ୍ରଧାନମନ୍ତ୍ରୀ ଥିଲେ, ତାଙ୍କର ଯୋଉ ଷଡ଼ଯନ୍ତ୍ର ସେ କରିଛନ୍ତି ଏବଂ ଅନୁସୂଚିତ ଜାତି ମୋର୍ଚ୍ଚା, ଜନଜାତି ମୋର୍ଚ୍ଚା, ପଛୁଆ ବର୍ଗମାନଙ୍କ ପାଇଁ ରିଜର୍ଭେସନକୁ ସେମାନେ ଚେଷ୍ଟା କରୁଛନ୍ତି ମୂଳୋତ୍ପାଟନ କରିବା ପାଇଁ। ତେଣୁ ତାଙ୍କର ମନ୍ତବ୍ୟ ଏବଂ ତାଙ୍କର ସମ୍ପୂର୍ଣ୍ଣ ଷଡ଼ଯନ୍ତ୍ର ଯୋଉ ହଉଛି, ଏ ଅନୁସୂଚିତ ଜାତି ମୋର୍ଚ୍ଚାର ସାଧାରଣ କାର୍ଯ୍ୟକର୍ତ୍ତା ଏବଂ ଜନଜାତିର ସାଧାରଣ କାର୍ଯ୍ୟକର୍ତ୍ତା ଏବଂ ପଛୁଆ ବର୍ଗର ସାଧାରଣ କାର୍ଯ୍ୟକର୍ତ୍ତା ଘୋର ବିରୋଧ କରିବା ସହିତ ଆମେ ନିନ୍ଦା କରୁଛୁ ତା ମନ୍ତବ୍ୟକୁ ଏବଂ ସମ୍ବିଧାନକୁ ସେ ସମ୍ମାନ ଦିଅନ୍ତୁ। ଯଦି ଏହାର ପୁନରାବୃତ୍ତି ହୁଏ, ତାହେଲେ ପଛୁଆ ବର୍ଗ, ଅନୁସୂଚିତ ଜାତି ମୋର୍ଚ୍ଚା ଏବଂ ଜନଜାତି ମୋର୍ଚ୍ଚା ରାଜରାସ୍ତାକୁ ଓହ୍ଲେଇବେ, ଏହାର ଦୃଢ଼ ଜବାବ ଦିଆଯିବ।
ସାମ୍ବାଦିକ ସମ୍ମିଳନୀରେ ଅନୁସୂଚିତ ଜାତି ମୋର୍ଚ୍ଚା ଜିଲ୍ଲା କାର୍ଯ୍ୟକାରୀ ସଭାପତି ସନ୍ତୋଷ ସେଠୀ, ରାଜ୍ୟ ସମ୍ପାଦକ ସରୋଜ ଜେନା, ହେମନ୍ତ ମଲ୍ଲିକ, ଜିଲ୍ଲା ଗଣମାଧ୍ୟମ ସଂଯୋଜକ ଶ୍ରୀନିବାସ ପ୍ରଧାନ, ଜିଲ୍ଲା ସାଧାରଣ ସମ୍ପାଦକ କାଶୀନାଥ ଦାସ, ଏସ୍ଟି ମୋର୍ଚ୍ଚା ଜିଲ୍ଲା ସଭାପତି ବିପିନ ମାରାଣ୍ଡି, ଅନୁସୂଚିତ ଜାତି ମୋର୍ଚ୍ଚା ଜିଲ୍ଲା ଉପସଭାପତି ଜୟନ୍ତ ମହାଳିକ, ଗୌରୀଶଙ୍କର ଦଳେଇ, ତପନ ବେହେରା ପ୍ରମୁଖ ଉପସ୍ଥିତ ଥିଲେ।
Welcome to Pratiksha Fertility and IVF Clinic, Baleshore, where hope turns into joy. We offer personalized care, advanced treatments, and compassionate support every step of the way. With state of the art facilities and cutting edge equipment, we provide the highest standard of fertility care. Pratiksha Fertility and IVF Clinic, Baleshore.
ବାଲେଶ୍ୱରର ସର୍ବବୃହତ୍ କମ୍ପ୍ୟୁଟର ଶୋରୁମ୍ ଜୀବନ କମ୍ପ୍ୟୁଟର ଏବେ ଫକୀରମୋହନ ଗୋଲେଇଠାରେ। ଆଜି ହିଁ ଆସନ୍ତୁ ଜୀବନ କମ୍ପ୍ୟୁଟର, ଫକୀରମୋହନ ଗୋଲେଇ, ବାଲେଶ୍ୱର। ବାଲେଶ୍ୱର ସହରବାସୀଙ୍କ ପାଇଁ ଭଲ ଖବର। ସପ୍ ଆଣ୍ଡ ସେଭ୍ ଉପର ମହଲାରେ ଖୋଲିଛି ବାଲେଶ୍ୱରର ପ୍ରଥମ ଫୁଡ୍ କୋର୍ଟ ଫୁଡସି। ଫୁଡସି, ସପ୍ ଆଣ୍ଡ ସେଭ୍ ଉପର ମହଲା, ହିରୋ ସୋରୁମ୍ ପାଖ,
ବିବେକାନନ୍ଦ ମାର୍ଗ, ବାଲେଶ୍ୱର।
मेरी फेवरेट फूल टी चाय मेरी सेहत का राज है। कामिंग बटरफ्लाई पीटी के 100% नेचुरल इंग्रेडिएंट्स अंदर से डिटॉक्स भी करता है और डाइजेशन भी सुधारता है। तो फिर स्ट्रेस को करो कम और हेल्थ को बढ़ाओ हर सिप के साथ। Visit the Phool Tea website now.
और अभी ऑर्डर करें।
ପାଇପ୍ କିଣିବା ପୂର୍ବରୁ ପାଇପ୍ର ପାରିବା ପଣିଆ ଉପରେ ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଆମେ ଦବୁ। ପାଣିର ପ୍ରଖର ଯେତେ ତୀବ୍ର ହଉ ଅବା ପାଣିର ଶିଖର ଯେତେ ଉଚ୍ଚ ହଉ, ଏମ୍କେ ପ୍ଲାଷ୍ଟ କମ୍ପାନୀରେ ନିର୍ମିତ ଏମ୍କେପି ବ୍ରାଣ୍ଡର ସୁଦୃଢ଼ ଏବଂ ଦୀର୍ଘସ୍ଥାୟୀ PVC and HDPE pipes ସର୍ବଦା ନମ୍ବର ୱାନ୍। ସର୍ବନିମ୍ନ ମୂଲ୍ୟରେ ସର୍ବୋତ୍ତମ ପାଇପ୍ କିଣିବା ପାଇଁ ଯୋଗାଯୋଗ କରନ୍ତୁ MK Plast Private Limited, Ramdaspur Industrial Estate, Godisahi, Cuttack district, pin 754006। Call କରନ୍ତୁ 8637278439 କିମ୍ବା ଇମେଲ୍ କରନ୍ତୁ admin@mkplast.in।